ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ସୂର୍ଯ୍ୟ ରସୁରା ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ଆକ୍ଚୁଆଲି ଭିଡ଼ିଓ କ'ଣ ତ ହେଇଥିବ, ନିହାତି ଭାବରେ ଥମ୍ବନେଲ୍ ଦେଖି ଆପଣ ଜାଣିସାରିବେନି। ବାକି ଫାଙ୍କା ଏବେ ଖରାବେଳ ଯେହେତୁ କ୍ଲବ୍ ଘର ପଛପଟକୁ ପଳେଇ ଯାଇଛି। କ୍ଲବ୍ ଘର ପଛରେ ଆମର କ୍ଲବ୍ ଘରେ ଏବେ ଛୁଆ କେହି ନାହାନ୍ତି, ସବୁ ଖରାବେଳ ଟାଇମ୍, ସବୁ ଘରକୁ ଗାଧୁଆ ପାଧୁଆ ଖିଆପିଆ କରିବାକୁ ପଳେଇଛନ୍ତି। ନହେଲେ ସେମାନେ ଥିଲେ ହତାଶିଆ ଦଳ, ଟୋଟାଲି ଭିଡ଼ିଓ ଫିଡ଼ିଓ କିଛି କରେଇ ଦେଇନଥାନ୍ତେ, ଖାଲି ଦୋ କ୍ରିୟା 18 କ୍ରିୟା ଚାଲିଥାନ୍ତା, ଭିଡ଼ିଓ କରିଦେଇନଥାନ୍ତା। ସେଇଥିପାଇଁ ଫାଙ୍କାରେ ଆସିକି ବର୍ତ୍ତମାନ ଭିଡ଼ିଓ କଲି। ଫାଙ୍କାରେ ଆପଣଙ୍କ ସାଙ୍ଗରେ ଟିକେ ଗପସପ ହେବା। ସବୁବେଳେ ତ ଭିଡ଼ିଓ ଦେଖୁଛନ୍ତି, ବୁଲାବୁଲି ଏଣେ ତେଣେ ଯାହା ବି ଭିଡ଼ିଓ ଦେଖୁଛନ୍ତି। ଆଜି ଗପସପ ହେବା ଭାଇ। ଗପସପ ହେବା କ'ଣ, ଆଜି ଏତେ ଦିନର ଯେଉଁ ଅପେକ୍ଷା ଥିଲା, ଆଜି ମାନେ ଗୋଟେ ପରେ ଗୋଟେ ସଫଳ ହେଇ ଚାଲିଛି, ଗୋଟେ ପରେ ଗୋଟେ ସଫଳ ହେଇ ଚାଲିଛି। ଆଉ ବାକି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ। ଆଉ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଉଥାନ୍ତୁ। ଆପଣମାନଙ୍କ ସହଯୋଗରେ ସବୁକିଛି କରାହେବ। ଆଜି ଏତେ ଦିନ ପରେ ଯେଉଁ ଅପେକ୍ଷା ଥିଲା, ବାକି ୟୁଟ୍ୟୁବ୍ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି, ବହୁତ ଜଣ ସତ୍ୟ ବୋଲି ଗୋଟେ ପିଲାଟେ ମୋର ସାଙ୍ଗଟେ ଥିଲା, ଅଫିସ୍ ଷ୍ଟାଫ୍, ସେ ବହୁତ ଥର କହିଛି। ତା ନାଁଟା ଆଜି ପ୍ରଥମ ଥର ନେଉଛି। ସେ ଯଦି ଭିଡ଼ିଓ ଦେଖୁଥିବ, ନିହାତି ଜାଣିପାରିଥିବ। ସେ ସବୁବେଳେ କୁହେ, ଭାଇ ଭିଡ଼ିଓ କର, ତୁମେ ଇନଷ୍ଟାରେ ରିଲ୍ସ କରୁଛ, ଭିଡ଼ିଓ କର, ଆଉ ଆମେ ସବୁ ଅଛୁ, ସପୋର୍ଟ କରିବୁ। ଆଉ ବହୁତ ଦିନ ପରେ ଗୋଟେ ଏମିତି ହଉ ହଉ ଚାଲିଲା, ଭିଡ଼ିଓ ଚାଲିଛି। ବାକି ଫାଷ୍ଟ ଯେତେବେଳେ ଥିଲା ଆମର କ୍ରାଇଟେରିଆ ୟୁଟ୍ୟୁବ୍ର କେତେ, 4000 ଘଣ୍ଟା ଆଉ 500 ସବସ୍କ୍ରାଇବର। ମୁଁ ତ ଭାବିଥିଲି 500 ସବସ୍କ୍ରାଇବ୍ ତ ସେମିତି ହେଇଯିବେ, ସର୍ଟସ୍ ଭିଡ଼ିଓ ଛାଡ଼ିବ ମାନେ ତୁମର ଧାଇଁ ଧାଇଁ ସବସ୍କ୍ରାଇବ୍ ବଢ଼ିବେ, ସବସ୍କ୍ରାଇବ୍ କିଛି ମ୍ୟାଟର୍ ନୁହଁ। ଆଉ ବାକି ଏଇ ମୋର 8000 ସବସ୍କ୍ରାଇବ୍ ଅଛି, କିନ୍ତୁ ଭିଡ଼ିଓ 500, 700, 1000, 1500 ଲୋକ ଦେଖୁଛନ୍ତି। ସବୁ ସର୍ଟସରେ ସବସ୍କ୍ରାଇବ୍ ବଢ଼ିବେ, ସବସ୍କ୍ରାଇବ୍ ପାଇଁ ମ୍ୟାଟର୍ ନୁହଁ। କିନ୍ତୁ ମୁଁ ଭାବିନଥିଲି କେବେ 4000 ଘଣ୍ଟା ବର୍ଷେ ଭିତରେ, 365 ଦିନ ଭିତରେ ମୁଁ ତାକୁ କେବେ ଫୁଲଫିଲ୍ କରିପାରିବି। ମୋତେ ସେଗୁଡ଼ା ଜମା କ'ଣ। ଆଉ ରଶ୍ମି ତ ଟୋଟାଲି ଛାଡ଼, ସିଏ ଟୋଟାଲି ମାନେ ସେଗୁଡ଼ା ତାର ମୁଣ୍ଡ ପଶେ ନା। ତାକୁ ଯଦି ସେୟାର କରିମି ଭିଡ଼ିଓ କରିମି, ଟିକେ ଷ୍ଟୋରି ପକା, ସେୟାର ପକା, ସେ ବହୁତ କଷ୍ଟ, ଏକୁଟିଆ ବହୁତ କଷ୍ଟ କରିଛି। ଆଉ ମୋ ସାଙ୍ଗରେ ଯୋଗଦାନ ଆରମ୍ଭ କଲା ବେଳରୁ କ୍ରିଷ୍ଣା ହଉ, ଚଗୁଲୁ, ମୁନା, ମଣ୍ଟୁ, ଦୀପକ, ଏମାନେ ବହୁତ ସହଯୋଗ କରିଛନ୍ତି। ଆଉ ସେମାନଙ୍କୁ ତ ଭିଡ଼ିଓରେ ସବୁ ଦେଖିଥିବେ। ବାକି ସେମାନେ ତ ନାହାନ୍ତି, ନହେଲେ ଆଉ ଥରେ ଥରେ ଦେଖେଇ ଦେଇଥାନ୍ତି। ବହୁତ କଷ୍ଟ କରୁଛନ୍ତି ମୋ ସାଙ୍ଗରେ। ଆଉ ସେମାନେ ଆରମ୍ଭରୁ ଯେତେବେଳେ ଭିଡ଼ିଓ କଲୁ, ବହୁତ ସହଯୋଗ କରିଛନ୍ତି। ତାଙ୍କର ବି ବହୁତ ଅବଦାନ ଅଛି। ଆଉ ଆପଣମାନଙ୍କ ସହଯୋଗ ବି ରହିଲା, ଭଲ ପାଇବା ରହିଲା, ଆଉ ବହୁତ ସପୋର୍ଟ ବି କଲେ। ସେଥିପାଇଁ ଆଜି ଏ ଜିନିଷଟା ମାନେ ସଫଳ ହେଇପାରିଛି। ଯାହା ହଉ, 4000 ଘଣ୍ଟା ତ ଆମର କେବେ ଜୁନ୍, ଜୁଲାଇ, ହଁ, ଜୁଲାଇ ମାସରେ ମନିଟାଇଜ୍ ହେଇଗଲା, 4000 ଘଣ୍ଟା ପୂରଣ ହେଇଗଲା। ଆପଣମାନେ ଭିଡ଼ିଓ ଦେଖିଲେ, ଏମିତି ସପୋର୍ଟ କଲେ, ଆଉ 4000 ଘଣ୍ଟା ପୂରଣ ହେଇଗଲା। ତାପରେ ବାକି ରହିଲା $10 କେଉଁଦିନ ହେବ, ଗୁଗଲ୍ ଆଡ଼ସେନ୍ସ ଆସିବ। ସେଇଟା ଗୋଟେ ୟୁଟ୍ୟୁବର ମାନେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ତାଙ୍କର ଗୋଟେ ସ୍ୱପ୍ନ ଥାଏ। ବାକି ପଇସା ତ ଆପଣମାନେ ଯେମିତି ଭିଡ଼ିଓ ଦେଖିବେ, ସେମିତି ମୋ ପାଖକୁ ପଇସା ଆସିବ। ଆଉ ପଇସା ଆସିଲେ ଆପଣ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ। ଆଉ ବାକି ସେମିତି ଯେ ଆମର ଆରବ ଆରବ ଟଙ୍କା, କୋଟି କୋଟି ଟଙ୍କାର ମାଲିକ ନୁହଁ ଯେ ଆମେ ପଇସା ଅଛି ଖର୍ଚ୍ଚ କରିକି ବୁଲେଇକି ଦେଖେଇ ପାରିବୁ। ଆପଣମାନେ ଯଦି ଭିଡ଼ିଓ ଏଇଭଳିଆ ଦେଖିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସପୋର୍ଟ କରିବେ, ଯେତେ ଶୀଘ୍ର ଭିଡ଼ିଓ ଆପଣ ଅଧିକ ଅଧିକ ଦେଖିବେ, ସେତେ ଭଲ ପଇସା ଆସିବ। ଆଉ ସେତେ ଭଲ ପଇସା ହେଲେ ସେତେ ଭଲ ଭଲ ଜାଗାକୁ ଆପଣଙ୍କୁ ବୁଲେଇକି ନେବି, ଭିଡ଼ିଓ ଦେଖେଇବି, ଭଲ ଭଲ ଜାଗା ଦେଖେଇବି, ଏକ୍ସପ୍ଲୋର କରେଇବି। ବାକି ସବୁ ଫୁଡ଼୍ ବ୍ଲଗ୍ଠୁ ଆରମ୍ଭ କରି ଟ୍ରାଭେଲ୍ ବ୍ଲଗ୍, ମେଳା, ଯାହା ବି ଦେଖୁଛନ୍ତି, ଆହୁରି ଭଲ ଭଲ ବ୍ଲଗ୍ ଆସିବ। ଏମିତି ସପୋର୍ଟ କରିଥାନ୍ତୁ। ବାକି ଯେଉଁଥିପାଇଁ ଆଜି ଭିଡ଼ିଓଟା ଆରମ୍ଭ ହେଲାଣି, ସେ ଜିନିଷଟାକୁ ୱେଟ୍ କରିକି ରହିଛନ୍ତି, ସେ ଜିନିଷଟା ଥମ୍ବନେଲ୍ ନିହାତି ଭାବରେ ତ ଦେଖି ସାରିଥିବେ। ଆଉ ବାକି ଆଉ ଥରେ ଆପଣଙ୍କୁ ଦେଖେଇଦେବି। ଆମର ଗୁଗଲ୍ ଆଡ଼ସେନ୍ସ ଅଲରେଡ଼ି କେବେଠୁ $10 ମାନେ ଅଲରେଡ଼ି ହେଇଯାଇଛି ବହୁତ ଜଣଙ୍କର। ମୋର ଏଇ ଗୋଟେ ଝିଅ ସାଙ୍ଗଟେ, ତାର ଚ୍ୟାନେଲରେ ତାର କେତେ 5-6 ଡଲାର ବି ପଳିଆଇଲା ଇଏ ମାନେ ଗୁଗଲ୍ ଆଡ଼ସେନ୍ସ। କିନ୍ତୁ ମୋର $10 ହେଲା ପରେ ଯାଇକି ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଗୁଗଲ୍ ଆଡ଼ସେନ୍ସ ଆସିକି ତା 8-10 ଦିନ ହେବ ପହଞ୍ଚିଗଲାଣି ଘରେ। କିନ୍ତୁ ଟିକେ ଫାଙ୍କା ନଥିଲା, କ'ଣ ଝିଅର ଦେହ ଖରାପ, ରଶ୍ମିର ଦେହ ଖରାପ, ଆଉ ସେଥିପାଇଁ ଟିକେ ସିଆଡ଼େ ମେଡ଼ିକାଲ ଫେଡ଼ିକାଲ ଲାଇନ୍ରେ ବ୍ୟସ୍ତ ରହିଲି। ଆଉ ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ହାତ ଜୋରେ ବିନ୍ଧିଲାଣି, ବାକି ହାତ ବିନ୍ଧିଲାଣି, ଏ ହାତରେ ଧରିବାକୁ ପଡ଼ିବ ମୋବାଇଲ। ସେଇଥିପାଇଁ ଭିଡ଼ିଓ ଆସିବ ନା। ଆଜି ଫାଙ୍କାରେ ମୁଁ କହିଲି ଆଜି ଫାଙ୍କା ଅଛି, ବାକି ଗୋଟେ ଫାଙ୍କା ଜାଗାକୁ ଯାଇକି ଭିଡ଼ିଓଟା କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏତେ କଷ୍ଟରେ ଭିଡ଼ିଓ କରିଛି, ଆପଣମାନଙ୍କ ସହଯୋଗ ରହିଛି। ଆଉ ଏଇଟା ମୋ କଷ୍ଟ, ଆପଣମାନଙ୍କ ସହଯୋଗ ପାଇଁ ହିଁ ଏଇଟା ଆଜି ଫୁଲଫିଲ୍ ହେଇପାରିଛି। ଆଉ ଆମ ପାଖରେ ଫାଇନାଲି ଦେଖନ୍ତୁ, ଗୁଗଲ୍ ଆଡ଼ସେନ୍ସ ଆସିକି ମିଳିଯାଇଛି। ଗୁଗଲ୍ ଆଡ଼ସେନ୍ସ ଆସିସାରିଛି। ବାକି ପିନ୍ଟା ଦେଖାନ୍ତି କି ନାହିଁ ତ ଜାଣିନି। ମୁଁ ଜାଣିଛି ଯେ ୟୁଟ୍ୟୁବ୍ କ୍ରାଇଟେରିଆ ଦ୍ୱାରା ଆଗେ ଦେଖା ହୁଏ କି ନାହିଁ।
ଏଇଠି ଅନବକ୍ସିଂ କରିଦେଲି ଆଗେ। ଆସିଛି, ପିନ୍ ଅଛି, 6 ଟିକିଆ ପିନ୍ ଗୋଟେ ଅଛି ସେଇଟା। ବାକି ମୋ ଆଡ୍ରେସ୍ରେ ଆସିଛି, ଏଇଟା ରଶ୍ମି ନାଁରେ ଆସିଛି। ୟୁଟ୍ୟୁବ୍ ଚ୍ୟାନେଲ୍ କଷ୍ଟ କରିବି ମୁଁ, ସବୁ କରିବି, କ୍ରେଡ଼ିଟ୍ ଖାଲି ସିଏ ନେବ। ତା ଚ୍ୟାନେଲ୍, ସିଏ ଯଦି ମୋତେ ଚ୍ୟାନେଲ୍ ନ ଦେବ, ମୋର ଆଉ ଅଖା ଗୁଣି କିଛି ନାହିଁ। ତା ଚ୍ୟାନେଲ୍ ତାର ସବୁ, ବାକି ମୁଁ ଖାଲି ଭିଡ଼ିଓ କରିକି, କଷ୍ଟ କରିକି, ମେହନତ କରିକି ଛାଡ଼ୁଛି ଆଉ ବାକି କ୍ରେଡ଼ିଟ୍ ସବୁ ତାର। ଆଉ ଏଇଟା ପୁରା ଆମେରିକାରୁ ଆସିଛି, ଗୁଗଲରୁ ଆଉ ୟୁଟ୍ୟୁବ୍ରୁ। ଏଇଟା ଗୋଟେ ଖୁସି ଆଉ ଏତେ କଷ୍ଟ କଲା ପରେ ଏଇଟା ଗୋଟେ ଆସିଛି। ଏଥର ଖାଲି ପଇସାର ବର୍ଷା ହେବ। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ପଇସା ବୋଲି ନୁହଁ, ଯେମିତି ଭିଡ଼ିଓ ଦେଖିବେ ସେମିତି ପଇସା ଆସିବ। ଆପଣମାନେ ଏତେ କଷ୍ଟରେ ଭିଡ଼ିଓ କରୁଛି, ଆପଣମାନଙ୍କ ସପୋର୍ଟ ରହିଛି। ଆହୁରି ଯଦି ସପୋର୍ଟ ରହିବ, ଆଉ ଟିକେ ସାଙ୍ଗମାନଙ୍କୁ ଆପଣ ସେୟାର କରିବେ। ଭିଡ଼ିଓ ଯେତେ ସେୟାର କରିବେ, ଲୋକ ଯେତେ ଦେଖିବେ, ବାକି ସେତେ ଭଲ ହେବ। ଏତେ କଷ୍ଟ କରୁଛି, ଯଦି ଯାହା ପଇସା ହେଲେ ଆସିଲେ ଗୋଟେ ଭଲ, ମୋର ଗୋଟେ ଇଚ୍ଛା ଅଛି କି ପଇସା ଯଦି ଭଲ ଆସିଲା, ଗୋଟେ ଭଲ ଆଗେ ଆପଣମାନଙ୍କ ପାଇଁ ଏମିତି ଯେଉଁ କ୍ଲାରିଟିର ଭିଡ଼ିଓ ଦେଖୁଛନ୍ତି, ଆହୁରି ଭଲ କ୍ଲାରିଟିର ଭିଡ଼ିଓ ଆପଣଙ୍କୁ ଦେଖେଇବି ଆଉ ଭଲ ଭଲ ଜାଗା ବୁଲେଇକି ଦେଖେଇବି। ମୋର ସେଇଟା ଚେଷ୍ଟା ଜାରି ରହିବ। ଯାହା ବି ହଉ, ଭିଡ଼ିଓ ବହୁତ କଷ୍ଟରେ ମୁଁ ଆରମ୍ଭ କରିଛି ଆଉ ଏଇଟା ବି କେବେ ଛାଡ଼ିବିନି। ମୋରି ସାଙ୍ଗରେ କଣ୍ଟେଷ୍ଟ କରି ବହୁତ ଜଣ ଭିଡ଼ିଓ କରିଥିଲେ, କିନ୍ତୁ ସମସ୍ତେ ଭାଇ ଡରିକି ଅଧା ଛାଡ଼ିଦେଲେ ଭିଡ଼ିଓ, ମାନେ 4000 ଘଣ୍ଟାକୁ ଡରିକି ଭିଡ଼ିଓ କରିବା ଛାଡ଼ିଦେଲେ। କିନ୍ତୁ ମୁଁ ଜାରି ରଖିଛି, ଯାହା ହେବ ହେବ। କିନ୍ତୁ ଭାବିନଥିଲି 4000 ଘଣ୍ଟା ପୂରଣ ହେବ। ଯାହା ଗୋଟେ ପରେ ଗୋଟେ ସ୍ୱପ୍ନ ପୁରା ହେଇଯାଉଛି। ମନିଟାଇଜ୍ 4000 ଘଣ୍ଟା ପୂରଣ ହେଇଗଲା, 500 ସବସ୍କ୍ରାଇବର ଆସି ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବାରୁ ବର୍ତ୍ତମାନ ଆସିକି 8000 ପାଖାପାଖି ସବସ୍କ୍ରାଇବର ହେଇଗଲେଣି। ଭିଡ଼ିଓ ବି ଯାହା ଯେମିତି ଦେଖୁଛନ୍ତି ଆପଣ, ଭଲ ପାଇବା ଦେଉଛନ୍ତି। ତାପରେ ଆପଣମାନଙ୍କ ଆଶୀର୍ବାଦ, ମୋ ମେହନତ ପାଇଁ ଏ ଜିନିଷ ଆଜି ମିଳିପାରିଛି। ଆଉ 6 ଟିକିଆ ପିନ୍ ଗୋଟେ ଅଛି ଅଲରେଡ଼ି, ଦେଖିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଭିଡ଼ିଓ ଛାଡ଼ିବା ବେଳରୁ ମୁଁ ଅଲରେଡ଼ି ଏଣ୍ଟର କରିଦେଇଥିବି ପିନ୍ଟା ତା ଇଏରେ। ଆଉ ଧୀରେ ଧୀରେ ତାପରେ ତ ଏମିତି କଷ୍ଟ କିଛି ଥିଲା ୟୁଟ୍ୟୁବ୍ର ଜର୍ଣ୍ଣି। ଫାଷ୍ଟ ଯାଉ ଷ୍ଟାର୍ଟିଂ କପିଳା କଲିକତା ବାକି ଯାଇଥିଲୁ, କିନ୍ତୁ କଲିକତାରୁ ହାତ ପୁରା ବିନ୍ଧିଲାଣି, ମୁଁ ଆଉ କ'ଣ କରିବି? ଆପଣ ସିନା ୟୁଟ୍ୟୁବ୍ ଦେଖିଲେ ପଇସା ଆଇଲେ ଭଲ ଭଲ ଷ୍ଟାଣ୍ଡ, ଭଲ ଭଲ କ୍ୟାମେରା ଆଣିବି। ଆଉ ମୋବାଇଲରେ ହାତ ଧରିକି କେତେ ଆଉ ଭିଡ଼ିଓ କରିବୁ? ହାତ ପୁରା ବିନ୍ଧିଲାଣି। ଆଉ ବାକି ଏମିତି କିଛି ଥିଲା। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ଭିଡ଼ିଓ ଦେଖୁଥାନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଥାନ୍ତୁ। ଏତେ କଷ୍ଟର ଫଳ ମିଳିଲା, ମୁଁ ବହୁତ ଖୁସି ଆଜି ଅଛି। ଆପଣମାନଙ୍କର କ'ଣ ରିଆକ୍ସନ୍ ଅଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କେତେ ଖୁସି ଅଛନ୍ତି। ଆଉ ବାକି ମୁଁ ଆଜି ବହୁତ ଖୁସି ଅଛି। ଖୁସି କ'ଣ, ମୁଁ ଅଲରେଡ଼ି 3 ଦିନ ଆଗରୁ ଆସାଇଲାନି ନା, 3 ଦିନ ଆଗରୁ ଖୁସି ହେଇଯାଇଥିଲି। ଆଉ ଏକ୍ସପ୍ରେସଟା ଆପଣଙ୍କ ଆଜି କଲି। ଆଉ ବାକି ଏମିତି କିଛି ଥିଲା, ଏମିତି ଭିଡ଼ିଓ ଜାରି ରହିବ ଆଗକୁ ଆଗକୁ ଆହୁରି ଭଲ। ମୁଁ ଟିକେ ଟାଇମ୍ ଦେଇପାରୁନି କ'ଣ, ଆକ୍ଚୁଆଲି ଝିଅଟା ଛୋଟ ଛୁଆଟେ, ତାର ଥଣ୍ଡା ଜ୍ୱର ଲାଗିକି ରହୁଛି, ମେଡ଼ିକାଲ ଫେଡ଼ିକାଲ ଏଣେ ତେଣେ, ତାର ମୋର ବି କାମ ରହୁଛି। ଆଉ ଥୋଡ଼ି ନା ମୁଁ ୟୁଟ୍ୟୁବରୁ ପଇସା ଆସୁଛି, ପୁଣି ଅଲଗା କିଛି କାମ ଧନ୍ଦା କରିବାକୁ ପଡ଼ିବ ନା, ଘର ଦ୍ୱାର ସଂସାର ହେଲାଣି, ଚଳେଇବାକୁ ପଡ଼ିବ। ବାକି ଅଲଗା କିଛି କାମ କରିବାକୁ ପଡ଼ୁଛି, ସେଥିପାଇଁ ଟିକେ ଟାଇମ୍ ଦେଇ ହେଉନି। ନିଶ୍ଚିତ ଭାବରେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସେଇଭଳିଆ ମୋ ସାଙ୍ଗରେ ଥାଉ। ବାକି ଲାଷ୍ଟକୁ କହିଦେଉଛି, କ୍ରିଷ୍ଣା, ମୁନା ଏମାନେ ସବୁ ଯଦି ମୋ ଯେଉଁ ଗ୍ୟାଙ୍ଗଷ୍ଟାରଟା 4 3 ବାଇ 4 ଖଟି, ଆମର ଗୋଟେ ସେ ଖଟିର ନାଁ ଥିଲା। ବାକି ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ, ଏତେ ହେଲ୍ପ କରିଛନ୍ତି ଆଉ ଏତେ ବାଟ ନେବାର ବହୁତ କିଛି ହାତ ତାଙ୍କର ଅଛି। ଆପଣମାନଙ୍କ ଭଲ ପାଇବା, ମୋ ପରିଶ୍ରମ, ବହୁତ ଲୋକଙ୍କ କଥା ମୋତେ ଶୁଣିବାକୁ ପଡ଼ିଛି ଏଇ ଭିଡ଼ିଓ କରିବା ପାଇଁ। ମୁଁ ବି ବହୁତ ଥର କହିଛି ଭିଡ଼ିଓ ମାଧ୍ୟମରେ, ବହୁତ ଲୋକ ବହୁତ କଥା କହିଛନ୍ତି। ତାକୁ ମନ ଭିତରେ ରଖିକି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ବହୁତ କଷ୍ଟରେ କରିଛି। ଆଉ ଏତେ କଷ୍ଟରେ ଭିଡ଼ିଓ କରିଛି, ନିହାତି ଭାବରେ ଆପଣମାନଙ୍କର ବି ବହୁତ ମୋ ପ୍ରତି ଭଲ ପାଇବା ଆଉ ସପୋର୍ଟ ରହିଛି, ଆଗକୁ ମଧ୍ୟ ରହିବ ବୋଲି ମୋର ଆଶା। ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ବି କେଉଁଠି ଭିଡ଼ିଓ ମୁଁ ତ ନୂଆ ନୂଆ କରୁଛି, ବାକି ଆପଣଙ୍କୁ ଯଦି କେଉଁଠି ଭଲ ଲାଗୁନି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ଆହୁରି ଚେଷ୍ଟା କରିବି ଆପଣଙ୍କଠୁ ଭଲ, ଯାହା ବି ମୋର ଭୁଲ ରହୁଛି, ମୁଁ ଭଲ ଭଲ ତାକୁ ଆହୁରି ସୁଧାରିକି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବି। ଯେଉଁଟା ଭୁଲ ରହୁଛି, ଯେଉଁ ଜାଗା ଦେଖିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟରେ କୁହନ୍ତୁ। ଭଲ ଖରାପ ଯାହା ବି ହଉ, ଆପଣ କମେଣ୍ଟ ମାଧ୍ୟମରେ କହିଲେ, ଭଲ କହିଲେ ହୌସଲା ବଢ଼ିଯିବ ଆଉ ସେ ମାନେ ଯେଉଁ ଇଚ୍ଛା ଶକ୍ତିଟା ଆହୁରି ଡବଲ୍ ହେଇଯିବ। ବାକି ଖରାପ ହେଲେ ବି କୁହନ୍ତୁ, ଖରାପ ହେଲେ ମୁଁ ତାକୁ ସଜାଡ଼ିବାକୁ ନିହାତି ଭାବରେ ଚେଷ୍ଟା କରିବି। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ। ଆଉ ବାକି ଆଜିର ଭିଡ଼ିଓଟି ଆଉ ତ ବଡ଼ କରିହେବନି, ଏମିତି କିଛି ଭିଡ଼ିଓଟି ଥିଲା ଆଜି, ଏଇଥିପାଇଁ ଭିଡ଼ିଓଟି। ଆଉ ନେକ୍ସଟ ଟାଇମ୍ ଆହୁରି ଲକ୍ଷ୍ମୀନାରାୟଣ ପୂଜା ଆମର ଏବେ 5-7 ଦିନ ଚାଲିବ, ତାର ପୂଜାର ଭିଡ଼ିଓ କିଛି ଆସିନି। ଗୋଟିଏ କେବଳ ବରୁଆଁ ଲକ୍ଷ୍ମୀନାରାୟଣ ପୂଜା ଭିଡ଼ିଓ ପକେଇଛି। ଯାଇକି ଶୀଘ୍ର ଶୀଘ୍ର ଯିଏ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାକି ୟାପରେ ନେକ୍ସଟ ଭିଡ଼ିଓ ଆସିବ ସବୁ ଆମର ପୂଜା ବଜାର। ଏପଟେ ଲକ୍ଷ୍ମୀନାରାୟଣ, ଯାଜପୁର କୁଆଖିଆର ଫେମସ୍ ପୁରା ଲକ୍ଷ୍ମୀନାରାୟଣ ପୂଜା।
ଦେଖିବେ ଜାରକା ଲକ୍ଷ୍ମୀନାରାୟଣ ପୂଜା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମେଳାରେ କ'ଣ କେମିତି ସବୁ ହୁଏ, ବାକି ସବୁ ପୁରା ଡିଟେଲ୍ସ ହେବ। ତାପରେ ନେକ୍ସଟ ଗୋଟେ ଭଲ ଟ୍ରିପ୍ରେ ଆମେ ଯିବୁ, ଦୂର ଟ୍ରିପ୍, ମାନେ ଦୂର ବୋଲି କ'ଣ, ଏଇ ଓଡ଼ିଶା ଭିତରେ। ଆଉ ବାକି ଭଲ ଭଲ ଟ୍ରିପ୍ ଜାନୁଆରୀ ମାସରେ ଅଛି, ସବୁର ଭିଡ଼ିଓ ଆସିବ। ଏମିତି ୱେଟ୍ କରିକି ଥାଆନ୍ତୁ, ଏମିତି ଭଲ ପାଉଥାନ୍ତୁ। ମୁଁ ଆପଣଙ୍କୁ ସେମିତି ବି ଜୀବନଠୁ ଅଧିକ ଭଲ ପାଉଛି। ଆପଣ ମୋତେ ଭଲ ପାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ସେୟାର କରନ୍ତୁ। ମୁଁ ମଲା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭିଡ଼ିଓ ମୁଁ କରିବି। ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ଭିଡ଼ିଓ ଜାରି ରହିବ। ତେଣିକି ତ ଅସୁବିଧା ସୁବିଧା କାହାର କ'ଣ ଜୀବନ ଅଛି ନାହିଁ, ବାକି ଛାଡ଼ନ୍ତୁ। ଏ ଆଉ ଥରେ ଲାଷ୍ଟ ଶେଷ ଥର ପାଇଁ ଗୁଗଲ୍ ଆଡ଼ସେନ୍ସଟା ଦେଖାଇ ଦେଉଛି। ମୁଁ ବହୁତ ଖୁସି ଅଛି। ଆପଣମାନେ ଖୁସି ଅଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟରେ କହିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.